ଶିବଶକ୍ତି ପ୍ରଚାର ଉପରେ ଗୁରୁତ୍ବର। ଶିବଶକ୍ତି ମନ୍ଦିରର ପୂଜକ ମହାସଂଘ ଓଡ଼ିଶା ଆଲୋଚନା କରାଯାଇଥିଲା। ବୈଠକ ଉପସ୍ଥିତ ପୂଜକ ମହାସଂଘ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା ନାଲକୋଠାରେ ଶିବଶକ୍ତି ମନ୍ଦିର ପୂଜକ ମହାସଂଘ ରାଜ୍ୟସ୍ତରୀୟ ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ମହାସଂଘ ରାଜ୍ୟ ସଭାପତି କାମାକ୍ଷା ପ୍ରସାଦ ରଣା ସେଠାରେ ସଭାପତିତ୍ୱ କରିଥିଲେ। ଓଡ଼ିଶାରେ ଥିବା ଶୈବପୀଠ ଉନ୍ନତି ଏବଂ ଶୈବ ସଂସ୍କୃତି ପ୍ରଚାର ଏବଂ ପ୍ରସାର ଉପରେ ଆଲୋଚନା କରାଯାଇଥିଲା। ଭଲ ହେବ ଓଡ଼ିଶାରେ 30ଟି ଜିଲ୍ଲାରେ ଶୈବ ପୂଜକମାନେ ସୁଯୋଗ ଦେଇଥିଲେ। ଆଗାମୀ ଦିନରେ ପୂଜକମାନେ କିପରି ସମସ୍ତ ସୁବିଧା ସୁଯୋଗ ପାଇବେ ସେ ନେଇ ଆଲୋଚନା ହୋଇଥିଲା। ବୈଠକର ସମ୍ପାଦକ ଆଲୋକ ମହାପାତ୍ର, ସଂଗ୍ରାମ ମହାପାତ୍ର, ସ୍ୱାଧୀନ ମହାପାତ୍ର, ସନ୍ତୋଷ ରଣା, ସନ୍ନିତ୍ୱ ମହାପାତ୍ର, ସୁକାନ୍ତ ମହାପାତ୍ର, ମହେଶ ରଣା, ପ୍ରିୟବ୍ରତ ମହାପାତ୍ର ମୁଖ୍ୟ ଉପଯୋଗ ଦେଇଥିଲେ। ଆଗକୁ ଆଗକୁ କେମିତି ଭଲ ଭାବରେ ଶୈବଶକ୍ତି ପୂଜକମାନେ ଉନ୍ନତି କରିବା ପାଇଁ ସୁଯୋଗ ନିଆଯାଇଛି। ସମସ୍ତ ଶିବଶକ୍ତି ପାଇଁ କୋଠି ହୋଇଯାଇଛି। ଢେଙ୍କାନାଳରୁ ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।